ମହାମହିମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦେଶର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ତେବେ ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ସୋମବାର ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କରିଛନ୍ତି ଦୀପଦାନ। ଆଗାମୀ ଭବିଷ୍ୟତ ମହାମହିମଙ୍କ ପାଇଁ ଶୁଭଙ୍କର ହେବା ସହ ଓଡ଼ିଶା ତଥା ଦେଶର ମଙ୍ଗଳ ହେଉ, ଏହା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କୌଳିକ ପଣ୍ଡା। ତେବେ ମହାମହିମ ପୁରୀ ଆସି ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିବାକୁ ସେ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଉପସ୍ଥିତିରେ ବନ୍ଦନ କୁମାର ବେହେରାଙ୍କ ସଭାପତିତ୍ୱରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ନିଯୁକ୍ତି ନିୟମ ଉଚ୍ଛେଦ ଦାବିରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ସୁଭାଶିଷ ମହାପାତ୍ର ଓ ସମ୍ପାଦକ ଯଶୋବନ୍ତ ମହାପାତ୍ର ତଥା ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିବା ସହିତ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ବିଭିନ୍ନ ପ୍ରକାରର ପ୍ରସ୍ତାବମାନ ଗୃହୀତ କରାଯାଇଥିଲା। ଯଥା ବିନୟ କୁମାର ନାୟକଙ୍କ ମତ ଅନୁସାରେ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ନିୟମ ଉଚ୍ଛେଦ କରିବା ପାଇଁ ସମସ୍ତେ ଏ ଦିଗରେ ନିଜର ନିଜସ୍ୱ ଦାବି ସରକାରଙ୍କଠାରେ ଉପସ୍ଥାପନା କରିବା ଏବଂ ତ୍ୱରିତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଆପତ୍ତି କରିବା ଏବଂ ଏ ଦିଗରେ କେଉଁ କେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାହା ବନ୍ଦନ କୁମାର ବେହେରା ଉକ୍ତ ସଭାରେ ଆଲୋଚନା କରିଛନ୍ତି। ଏ ଦିଗରେ ଜିଲ୍ଲାପାଳଙ୍କୁ ଅବଗତ କରିବା ତଥା କର୍ମଚାରୀଙ୍କ ଦାବିପତ୍ର କିପରି ସରକାରଙ୍କ ଦୃଷ୍ଟିଗୋଚର ହେବ, ସେ ସମ୍ବନ୍ଧରେ ବିହିତ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏବଂ ମହାସଂଘର ଆଗାମୀ ରଣନୀତି ସମ୍ପର୍କରେ ଅବଗତ କରାଇବା ଇତ୍ୟାଦି ଏହି ଆନ୍ଦୋଳନରେ ଯୋଗଦେବା ନିମନ୍ତେ ଆହ୍ୱାନ ମଧ୍ୟ କରିଥିଲେ। ଶେଷରେ ସଭାରେ ଉପସ୍ଥିତ ସମସ୍ତ କର୍ମଚାରୀ ବୃନ୍ଦ ସଭାପତିଙ୍କୁ ଧନ୍ୟବାଦ ଦେବା ପୂର୍ବକ ସଭାକୁ ଶେଷ କରାଯାଇଥିଲା। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଦର ବ୍ଲକ ଢେଙ୍କାନାଳର ସପ୍ତମ ସମ୍ମିଳନୀ ରାମଜୀ ମଣ୍ଡପ ଢେଙ୍କାନାଳଠାରେ ଅଙ୍ଗନବାଡ଼ି କର୍ମୀ ସଂଘର ସଭାନେତ୍ରୀ ସୁଜାତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ ତାଙ୍କ ବକ୍ତବ୍ୟ ରଖିଥିଲେ। ସଂଘର ଲଗାତାର ଲଢ଼େଇ ଫଳରେ ବହୁ ଦାବି ହାସଲ ହେଲେ ମଧ୍ୟ ଆଉ କିଛି ହାସଲ ହୋଇପାରିନାହିଁ। ଏହି ସଭାରେ ନୂତନ ଶିକ୍ଷାନୀତି 2020 ଅନୁସାରେ ଅଙ୍ଗନବାଡ଼ିକୁ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରି ସମନ୍ୱୟ ଶିଶୁ ବିକାଶ ଯୋଜନାକୁ ପଙ୍ଗୁ କରିବା, ଅଙ୍ଗନବାଡ଼ି କର୍ମୀକୁ ୱାର୍କର ମାନ୍ୟତା, ମାନସିକ ଭତ୍ତା ସର୍ବନିମ୍ନ 26,000 ଟଙ୍କା, ମାନସିକ ପେନ୍ସନ୍ 10,000 ଟଙ୍କା ଇତ୍ୟାଦି ବିରୁଦ୍ଧରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଆଗାମୀ ଦିନରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜରାସ୍ତାକୁ ଓହ୍ଲାଇବା କଥା ରାଜ୍ୟ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏହି ସଭାରେ ସଦର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ ମଧ୍ୟ ଆଗାମୀ ଦିନ ପାଇଁ କର୍ମକର୍ତ୍ତା ନିର୍ବାଚନ କରାଗଲା। ଯଥାକ୍ରମେ ସଭାପତି ସୁଜାତା ନାୟକ, ଉପସଭାପତି ମାନସୀ ମହାପାତ୍ର, ସମ୍ପାଦିକା ଭାରତୀ ନାୟକ, ସହସମ୍ପାଦିକା ପ୍ରତିମା ସାହୁ, କୋଷାଧ୍ୟକ୍ଷା ପୂର୍ଣ୍ଣିମା ତ୍ରିପାଠୀ। ଏମାନଙ୍କୁ ଆଗାମୀ 3 ବର୍ଷ ପାଇଁ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ରୂପେ ନିର୍ବାଚନ କରାଗଲା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରବିବାର ଅପରାହ୍ନ 2ଟା ସମୟରେ WB 02 AN 7945 ଏକ ମାରୁତି ସୁଜୁକି ଇର୍ଟିଗା କାର୍ କଲିକତାରୁ ପୁରୀ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ସମୟରେ ଏକ ହାଇୱାକୁ ଓଭରଟେକ୍ କରୁଥିବା ସମୟରେ ଅନ୍ୟମନସ୍କତା କାରଣରୁ ହାଇୱା ପଛପଟୁ ଧକ୍କା ଦେଇଥିଲା। ସେଥିରେ ଥିବା ଆଉ 4 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଜୀବନ ମରଣ ସହ ଲଢ଼ୁଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯିବା ରାସ୍ତାରେ ଭୁବନ ଥାନା ସମ୍ମୁଖରେ କାମାକ୍ଷାନଗର କଳିଙ୍ଗ ଟିଭି ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତିଙ୍କର ଅଜଣା ଗାଡ଼ି ଧକ୍କାରେ ଦେହାନ୍ତ ହୋଇଯାଇଛି। କାମାକ୍ଷାନଗର କଳିଙ୍ଗ ଟିଭି ପ୍ରତିନିଧି ଭାବରେ କାର୍ଯ୍ୟରତ ଦୁଷ୍ମନ୍ତ ମହାନ୍ତିଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ ଭୁବନ ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।
ତାଙ୍କର ଅକାଳ ବିୟୋଗରେ ଭାରତୀୟ ସାମ୍ବାଦିକ ସଂଘ ପକ୍ଷରୁ ଗଭୀର ଭାବରେ ଶୋକ ପ୍ରକାଶ କରାଯାଇଛି। ଉକ୍ତ ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଘ ସଭାପତି ବିମଳ ଥମ୍ବ, ଢେଙ୍କାନାଳ ସାଂସଦ ମହେଶ ସାହୁ ଶୋକ ପ୍ରକାଶ କରିଥିଲେ। ଦେଓଗାଁଠାରେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟ ଦାସଙ୍କ ସମେତ କର୍ମକର୍ତ୍ତା ପୁଷ୍ପାଞ୍ଜଳି ଦେଇଥିଲେ। ଅନୁଗୁଳ ଜିଲ୍ଲା ଖୁଲୁଡ଼ି ଜଳପ୍ରପାତରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଅନୁଗୁଳ, ତାଳଚେର, କେନ୍ଦୁଝର, କଙ୍କଡ଼ାହାଡ଼, ତୋରଡ଼ାନାଳି, ଗଡ଼ାପଳସୁଣୀ, ଜରଡ଼, ପଥରଗଡ଼ ଏବଂ ବାମ ବିଭିନ୍ନ ଆଡ଼ୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।